ପେଙ୍ଗୁଇନ୍ ଖଣି କମ୍ପାନୀର ରାଇକଳା ଖଣି ଠିକାଦାରମାନଙ୍କ ଦ୍ୱାରା ଶ୍ରମିକ ଶୋଷଣ ପ୍ରତିବାଦରେ ଏଆଇଟିୟୁସିର ଧାରଣା। ଭଦ୍ରକ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ଜଣେ ମହିଳା ରୋଗୀଙ୍କ ଲିଫ୍ଟ ଅଚଳ ଯୋଗୁଁ ମୃତ୍ୟୁ ଅଭିଯୋଗ। ପେହେଲଗାଁଓ ଆତଙ୍କୀ ଆକ୍ରମଣରେ ମୃତାହତଙ୍କୁ ସିପିଆଇଏମ୍ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ସ୍ୱସ୍ତି ଝଙ୍କାର ଆୟୋଜିତ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ମଞ୍ଚମାୟା ନାଟକରେ ବିଭୋର ହେଲେ ନାଟ୍ୟପ୍ରେମୀ। ସୁନ୍ଦରଗଡ଼ଠାରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ଅନୁଷ୍ଠିତ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୌରପାଳିକା ତରଫରୁ ସଚେତନତା। ପୁର ପୌରାଞ୍ଚଳରେ ଠିକାଦାର ମାଲାମାଲ ଏବଂ ୱାର୍ଡ ବାସିନ୍ଦାଙ୍କ ବେହାଲ ସ୍ଥିତି। ରାଜଗାଙ୍ଗପୁରରେ ପେହେଲଗାଁଓ ଆତଙ୍କୀ ଆକ୍ରମଣରେ ମୃତାହତଙ୍କୁ ଶ୍ରଦ୍ଧାଞ୍ଜଳି। ସେକ୍ଟର 9 ୱେଲଫେୟାର କମିଟି ଦ୍ୱାରା ପେହେଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଶ୍ରଦ୍ଧାଞ୍ଜଳି ସଭା। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଅଧୀନସ୍ଥ ପେଙ୍ଗୁଇନ୍ ଟ୍ରେଡିଂ ଆଣ୍ଡ ଏଜେନ୍ସି ଲିମିଟେଡ୍ର ତନ୍ତ୍ରା ଓ ରାୟକଳା ଲୌହ ଖଣିର 200ରୁ ଅଧିକ ଶ୍ରମିକ ଟ୍ରେଡ୍ ୟୁନିୟନ ଆଇନ 1926 ଅନୁସାରେ ଏଆଇଟିୟୁସି ସହବନ୍ଧିତ ୟୁନିୟନ ସୁନ୍ଦରଗଡ଼ ଆଣ୍ଡ କେନ୍ଦୁଝର ଡିଷ୍ଟ୍ରିକ୍ଟ ମଜଦୁର ୟୁନିୟନର ସଭାପଦ ଗ୍ରହଣ କରି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଦାବି ଉପସ୍ଥାପନ କରିଥିଲେ। ୟୁନିୟନ ତରଫରୁ ଏକ ଦାବିପତ୍ର କମ୍ପାନୀର ବିଭିନ୍ନ ଠିକାଦାରମାନଙ୍କୁ ଦିଆଯିବା ସହ କେନ୍ଦ୍ରୀୟ ଆଞ୍ଚଳିକ ଶ୍ରମ ଆୟୁକ୍ତ, ଭାରତ ସରକାର, ରାଉରକେଲାଙ୍କ ନିକଟକୁ ମଧ୍ୟ ପଠାଯାଇଥିଲା। ଲେବର କମିଶନର ଏହି ଦାବିପତ୍ର ପାଇବା ପରେ କମ୍ପାନୀ ଓ ୟୁନିୟନକୁ ଆଲୋଚନା ପାଇଁ ଡାକିଥିଲେ। ବିଭିନ୍ନ ତାରିଖରେ ଏହି ଦାବି ଉପରେ ଆଲୋଚନା ହେବା ପରେ ଗତ 29/7/2024 ତାରିଖରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଏହା ମଧ୍ୟରେ 9 ମାସ ବିତି ଯାଇଥିଲେ ମଧ୍ୟ କମ୍ପାନୀ ଓ ସମ୍ପୃକ୍ତ ଠିକାଦାରମାନେ ଏହି ଚୁକ୍ତିନାମା ଲାଗୁ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କମ୍ପାନୀର ଏହି ଅବହେଳା ବିରୋଧରେ ଶ୍ରମ କମିଶନରଙ୍କୁ ବାରମ୍ବାର ପତ୍ର ଲେଖିଲେ ମଧ୍ୟ ଏହା କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ୟୁନିୟନ ତରଫରୁ କେନ୍ଦ୍ରୀୟ ଆଞ୍ଚଳିକ ଶ୍ରମ କମିଶନର କାର୍ଯ୍ୟାଳୟ, ସେକ୍ଟର 5, ରାଉରକେଲାଠାରେ ଏଆଇଟିୟୁସି ପକ୍ଷରୁ ଗୁରୁବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଆରମ୍ଭ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସୂଚନା ଦିଆଯାଇଛି। ଏଆଇଟିୟୁସିର ରାଜ୍ୟ ସଭାପତି ସାଥୀ ଅଶୋକ ଦାସ, ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ୟୁନିୟନର ସାଧାରଣ ସମ୍ପାଦକ ସାଥୀ ମହେଶ୍ୱର ରାଉତ, ସୁନ୍ଦରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ସାଥୀ ସଦାନନ୍ଦ ସାହୁ, ଜିଲ୍ଲା ସଭାପତି ସାଥୀ ପ୍ରଦୋଷ ମହାନ୍ତିଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଖଣି ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ମୁଁ ମହେଶ୍ୱର ରାଉତ, ଏଆଇଟିୟୁସିର ଓଡ଼ିଶା କାର୍ଯ୍ୟକାରୀ ସଭାପତି। ଆଜି ଏଆଇଟିୟୁସି ସହବନ୍ଧିତ ସୁନ୍ଦରଗଡ଼ ଏବଂ କେଉଁଝର ଡିଷ୍ଟ୍ରିକ୍ଟ ମଜଦୁର ୟୁନିୟନ ତରଫରୁ ପେଙ୍ଗୁଇନ୍ ଖଣିରେ କାମ କରୁଥିବା ପ୍ରାୟ 200ରୁ ଅଧିକ ଶ୍ରମିକ ଧାରଣାରେ ବସିଛନ୍ତି। ତେଣୁ ତାଙ୍କର ବିଭିନ୍ନ ଦାବି ନେଇକରି କମ୍ପାନୀକୁ ଦାବିପତ୍ର ଦିଆଯାଇଥିଲା ପ୍ରାୟ 8 ମାସ ତଳେ ଏବଂ ଆଲୋଚନା ପରେ ରିଜନାଲ୍ ଲେବର କମିଶନରଙ୍କ ପାଖରେ ଏଇଟା ଆଲୋଚନା କରାଗଲା। ଦୁଇ ତିନି ଥର ଆଲୋଚନା ପରେ ଚୁକ୍ତିନାମା ସ୍ୱାକ୍ଷରିତ ହେଲା। ସେ ଚୁକ୍ତିନାମା ସ୍ୱାକ୍ଷରିତ ହେଲା ପରେ 8 ମାସ ବିତିଗଲା ପରେ ମଧ୍ୟ କମ୍ପାନୀ ତାଙ୍କୁ କାର୍ଯ୍ୟକାରୀ କରୁନି। ତେଣୁ ବାରମ୍ବାର ଜଣାଇବା ସତ୍ତ୍ୱେ କମ୍ପାନୀ ଶୁଣୁନାହିଁ। ତେଣୁ ତାର ପ୍ରତିବାଦରେ ଆଜି ଏ ଧାରଣା ଚାଲିଛି। ତେଣୁ ଯେଉଁ ପର୍ଯ୍ୟନ୍ତ କମ୍ପାନୀ ଯେଉଁ ତ୍ରିପାକ୍ଷିକ ଚୁକ୍ତିନାମା ଲାଗୁ ନ କରିଛି ଏବଂ ଶ୍ରମିକମାନଙ୍କର ସର୍ବନିମ୍ନ ସୁବିଧା ଯୋଗାଇ ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।
କମିଶନରଙ୍କ ସହିତ କ'ଣ କିଛି ଆଲୋଚନା ହେଇଛି ନା ନାହିଁ?
କମିଶନରଙ୍କ ସହିତ ଆଗରୁ ଆଲୋଚନା ହେଇଥିଲା। କମିଶନର କମ୍ପାନୀକୁ ସୋ କଜ୍ ଦେଇଥିଲେ। ତା ସତ୍ତ୍ୱେ ମଧ୍ୟ କମ୍ପାନୀ ଲାଗୁ କରୁନି। ତେଣୁ ଆଜି ଏପର୍ଯ୍ୟନ୍ତ ଆଲୋଚନା ହେଇନି। କମିଶନରଙ୍କ ସହିତ ଆମେ ଆଲୋଚନା କରିବୁ ଏ ବିଷୟରେ। କମ୍ପାନୀକୁ ସେ ଡକେଇବେ ଏବଂ ଏ କମ୍ପାନୀ ସହିତ ଆଲୋଚନା କରିକିରି ଏ ଦାବିପତ୍ର ଯଦି ମାନି ନେବ କମ୍ପାନୀ ତୁରନ୍ତ ଲାଗୁ କରିବା ପାଇଁ, ତାହେଲେ ଧାରଣା ପ୍ରତ୍ୟାହାର ହେବ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଚାଲିବ।
ଭଦ୍ରକ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ଜଣେ ମହିଳା ରୋଗୀଙ୍କ ଲିଫ୍ଟ ଅଚଳ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଡାକ୍ତରଖାନା ନିକଟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ରୋଗୀଙ୍କ ନାମ ମିନତୀ ପରିଡ଼ା।
ସେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାନ୍ଦିଆ ନରସିଂହପୁରର ବାସିନ୍ଦା ବୋଲି ଚିହ୍ନଟ କରାଯାଇଛି। ସୂଚନା ମୁତାବକ, ମିନତୀ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ଲିଫ୍ଟଟି ଅଚଳ ହୋଇଯାଇଥିଲା। ଲିଫ୍ଟ ପାଖରେ କୌଣସି କର୍ମଚାରୀ ନଥିଲେ, ଯାହାଫଳରେ ଲିଫ୍ଟ ହଠାତ୍ ଉପରକୁ ଚାଲିଯାଇଥିଲା। ଦୁର୍ଭାଗ୍ୟବଶତଃ ମିନତୀ ଲିଫ୍ଟରେ ଫସିଗଲେ ଏବଂ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନତାଙ୍କୁ ଶାନ୍ତ କରିଥିଲେ। ଲିଫ୍ଟ ହଠାତ୍ ଖରାପ ହେବାର କାରଣ ଏବଂ ଅବହେଳା ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ଜାମ୍ମୁ ଓ କାଶ୍ମୀରର ପେହେଲଗାଁରେ ହୋଇଥିବା ନରସଂହାରରେ ମୃତାହତ ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ ମହମବତୀ ଶୋଭାଯାତ୍ରା ରାଉରକେଲା ସହରର ଆମ୍ବାଗାନ ଛକଠାରେ ସିପିଆଇଏମ୍ ରାଉରକେଲା ଆଞ୍ଚଳିକ କମିଟି ପକ୍ଷରୁ ହୋଇଯାଇଛି। କମିଟିର ବରିଷ୍ଠ କର୍ମକର୍ତ୍ତା ଜାହାଙ୍ଗୀର ଅଲି, ଆଇନଜୀବୀ ରାଜକିଶୋର ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆଜି ସିପିଆଇଏମ୍ ରାଉରକେଲା ଆଞ୍ଚଳିକ କମିଟି ତରଫରୁ ଏବଂ ବିଭିନ୍ନ ଜାଗାରେ ଆମ ପାର୍ଟି ତରଫରୁ ଏ ଯେଉଁ ଘଟଣା କାଶ୍ମୀରରେ ଘଟିଗଲା 3 ଦିନ ତଳେ, ଆତଙ୍କବାଦୀଙ୍କ ଦ୍ୱାରା ଧର୍ମର ଦ୍ୱାହି ଦେଇ ସେମାନେ ଯେଉଁଭଳି ଭାବରେ 28 ଜଣ ସାଧାରଣ ଯେଉଁମାନେ ସେଠିକି ଯାଇଥିଲେ, ଟୁରିଜିମ୍ ଭିତରେ ବୁଲିବା ପାଇଁ ଯାଇଥିଲେ, ଭ୍ରମଣକାରୀମାନଙ୍କୁ ଯେଉଁ ସେ ହତ୍ୟା କରିଛନ୍ତି, ସେଥିପାଇଁ ଆମେ ତାର ନିନ୍ଦା କରୁଛୁ ଏବଂ ଆତଙ୍କବାଦୀ ମାନେ ଯେଉଁ ଘୃଣ୍ୟ କାର୍ଯ୍ୟ କରିଛନ୍ତି, ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ସରକାର ପାଖରେ ଆମେ ଦାବି କରୁଛୁ। ତା ଛଡ଼ା ଏଇ ଆତଙ୍କବାଦୀ କାର୍ଯ୍ୟକଳାପ ଯେତେବେଳେ 370 ଧାରା ଉଚ୍ଛେଦ କରାଗଲା, ସେତେବେଳେ ସରକାର କହିଥିଲେ ଆଉ ସେଠି ଆତଙ୍କବାଦୀ କାର୍ଯ୍ୟକଳାପ ଚଳିବ ନାହିଁ। ତାପରେ ନୋଟବନ୍ଦୀ କଲେ, ସେଥିରେ ମଧ୍ୟ ଘୋଷଣା କଲେ କି ଆତଙ୍କବାଦୀମାନଙ୍କର ଅଣ୍ଟା ଭାଙ୍ଗିଯିବ ନୋଟବନ୍ଦୀ ଦ୍ୱାରା। ଉଭୟ ଦୁଇଟା ପଦକ୍ଷେପ ନେଲା ପରେ ମଧ୍ୟ ସେଠି ଆତଙ୍କବାଦୀ କାର୍ଯ୍ୟକଳାପ ଆଜି ମଧ୍ୟ ଜାରି ରହିଛି, ଯେଉଁଥିରେ 28 ଜଣ ନିରୀହ ଲୋକମାନଙ୍କର ଯେଉଁ ଜୀବନ ଗଲା, ତାହା ଅତି ଦୁଃଖଦାୟକ ଓ ପରିତାପର ବିଷୟ। ସେହିଭଳି ଭାବରେ ମାଓବାଦୀ ମାନେ ମଧ୍ୟ, ଯେଉଁଟା କାଲିର ଖବର ଅଛି, ଛତିଶଗଡ଼ ଏବଂ ତେଲେଙ୍ଗାନା ରାଜ୍ୟ ବର୍ଡ଼ର ଏରିଆରେ 3000ରୁ ଅଧିକ ମାଓବାଦୀମାନେ ଘେରି ରହିଛନ୍ତି। ତାଙ୍କୁ 10,000 ସୈନିକ ଘେରି ରହିଛନ୍ତି। କେତେବେଳେ ବି ସେଠି ମାଓବାଦୀ ଏବଂ ଆମର ସୈନିକମାନଙ୍କ ଦ୍ୱାରା ଯୁଦ୍ଧ ହୋଇପାରେ। ତେଣୁ ପାକିସ୍ତାନ ନିଶ୍ଚିନ୍ତ ଭାବରେ ପଠାଇଛି ଆତଙ୍କବାଦୀମାନଙ୍କୁ। ଯେଉଁ 28 ଜଣଙ୍କର ଜୀବନ ଯିବା ପାଇଁ ପାକିସ୍ତାନ ମଧ୍ୟ ସେତିକି ଦାୟୀ। ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ସିପିଆଇଏମ୍ ଦାବି କରୁଛି।
ସ୍ୱସ୍ତି ଝଙ୍କାର ରାଉରକେଲାର 25ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ପଞ୍ଚମ ତଥା ଶେଷ ସନ୍ଧ୍ୟାରେ ବାରିପଦାର ଓମ୍ ନାଟ୍ୟ ସଂସ୍ଥା ତରଫରୁ ନାଟକ ମଞ୍ଚମାୟା ପ୍ରଦର୍ଶିତ ହୋଇଯାଇଛି। ନାଟ୍ୟକାର ସଞ୍ଜୟ ହାତୀଙ୍କ ରଚନା ଓ ନିର୍ଦ୍ଦେଶକ ଧୀର ବସାଙ୍କ ନିର୍ଦ୍ଦେଶିତ ଏହି ନାଟକ ମାଧ୍ୟମରେ ଜଣେ ସଚ୍ଚୋଟ କଳାକାରର ସଂଘର୍ଷମୟ କାହାଣୀ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଜଣେ କଳାକାରର ଦୁଃଖ ଦୁର୍ଦ୍ଦଶା ଆଉ ହତାଶା ଭିତରେ କଳା ପ୍ରତି ରହିଥିବା ଭଲ ପାଇବା ଓ ପରବର୍ତ୍ତୀ ସମୟରେ କଳାକାର ସମ୍ମୁଖୀନ ହୋଇଥିବା ସମସ୍ୟାକୁ ନିଖୁଣ ଭାବେ ଉପସ୍ଥାପିତ କରାଯାଇଥିଲା ଏହି ନାଟକ ମାଧ୍ୟମରେ। ସ୍ୱସ୍ତି ଝଙ୍କାରର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଭଜେନ୍ଦ୍ର କୁମାର ସାହୁଙ୍କ ବିୟୋଗ ଘଟିଥିବାରୁ ସଭାକାର୍ଯ୍ୟ ବଦଳରେ ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଜୀବ ପାଣି ସଂଯୋଜନା କରିଥିଲା ବେଳେ ମହେନ୍ଦ୍ର ପଟ୍ଟନାୟକ, ଭୂପେନ ମହାପାତ୍ର, ଶଙ୍କର ପ୍ରସାଦ ତ୍ରିପାଠୀ, ଡକ୍ଟର କୃପାସିନ୍ଧୁ ନାୟକ, ଡକ୍ଟର ସମର ମୁଦାଲି, ଶରତ ଦାସ, ଆଲୋକ ବୋଷ, ପ୍ରଜ୍ଞାନନ୍ଦ ମହାନ୍ତି, ଗଙ୍ଗାଧର ଜେନା, ଡକ୍ଟର ଅଜୟ ମିଶ୍ର, ଅଙ୍ଗୁରବାଳା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ସହରର ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତି ରାଜ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ପୌରାଧ୍ୟକ୍ଷା ତନୟା ମିଶ୍ର, ଜିଲ୍ଲାପାଳ ମନୋଜ ମହାଜନଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କାଶ୍ମୀରସ୍ଥିତ ପେହେଲଗାଁଠାରେ ଆତଙ୍କବାଦୀମାନଙ୍କ ଆକ୍ରମଣରେ ଅକାଳରେ ପ୍ରାଣ ହରାଇଥିବା ଲୋକମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଆଭାସୀ ମାଧ୍ୟମରେ ଯୋଗଦେଇ ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉପବାଚସ୍ପତି ଶ୍ରୀ ଭୋଇ ନିଜ ଅଭିଭାଷଣରେ ଯେଉଁଦିନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ଉନ୍ନତି ହେବ ନାହିଁ, ସେଦିନ ପର୍ଯ୍ୟନ୍ତ ଦେଶର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ନାହିଁ ବୋଲି କହିଥିଲେ। ଏହି ଅବସରରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ନୂତନ କରି ରାସନ କାର୍ଡ଼ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯାଇଥିଲା।
क्या आप अपने शहर में luxurious hygienic stay, healthy, tastable food ability restaurant ढूंढ रहे हैं? विनायक बिजनेस क्लास होटल आपको प्रोवाइड कराते हैं लग्जूरियस कंफर्टेबल रूम्स और मल्टी कुजीन फैमिली रेस्टोरेंट। हमारे होटल में स्वीट एंड डीलक्स रूम्स के साथ साथ मल्टी कुजीन फैमिली रेस्टोरेंट है, जिसमें आपको चाइनीज, इंडियन, साउथ इंडियन और तंदूर डिलाइट फूड्स भी मिलते हैं। पूरे शहर में सबसे अफोर्डेबल, जो आपके स्टे और फूड एक्सपीरियंस को शानदार और मेमोरेबल बनाता है। विनायक बिजनेस क्लास होटल ओडिशा स्थित उदित नगर, अंबेडकर चौक, रुड़केला प्राइम लोकेशन पर है, जहां 24 hours room services, WiFi, CCTV, lift, satellite channel और अति उत्तम स्वादिष्ट व्यंजन की सुविधाएं हैं। चाहे बिजनेस के लिए हो या एंटरटेनमेंट के लिए, विनायक बिजनेस क्लास होटल एक परफेक्ट डेस्टिनेशन है।
ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୌରପାଳିକା ତରଫରୁ ସାପ୍ତାହିକ ବଜାର, ଦୋକାନ ଏବଂ ଛକଗୁଡ଼ିକରେ ମାଇକ୍ ମାଧ୍ୟମରେ ସତର୍କତା ଅବଲମ୍ବନ କରିବା ପାଇଁ ସଚେତନ କରାଯାଇଛି। ମାଇକ୍ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇ ଲୋକମାନେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ବାହାରକୁ ନ ଯିବା କିମ୍ବା ଆବଶ୍ୟକ ଅନୁସାରେ ଘରୁ ବାହାରକୁ ଗଲେ ମୁଣ୍ଡରେ ଟୋପି, ଛତା, ପାଦରେ ଜୋତା ଓ ଗାମୁଛା ସହ ପାଣି ବୋତଲ ସାଙ୍ଗରେ ରଖିବା ପାଇଁ ବାର୍ତ୍ତା ଦିଆଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ପୌରପାଳିକାର କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ।
ସମସ୍ତ ଦୋକାନୀ ଓ ଗ୍ରାହକମାନଙ୍କୁ ସୂଚିତ କରାଯାଉଅଛି ଯେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସାପ୍ତାହିକ ବଜାର ଓ ଦୈନିକ ବଜାର ବନ୍ଦ ରଖିବା ପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଉଅଛି। ଏହି ସମୟ ମଧ୍ୟରେ କେହି ଜରୁରୀକାଳୀନ କାର୍ଯ୍ୟ ନଥିଲେ ପଦାକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ତାହେଲେ ମୁଣ୍ଡରେ ଟୋପି, ଛତା ଓ ପାଣି ବୋତଲ ଧରି ପଦାକୁ ବାହାରନ୍ତୁ। ଏହି ନିୟମ ଗୁରୁବାର ଓ ରବିବାର ପାଇଁ ମଧ୍ୟ ଲାଗୁ ରହିବ। ଏହା ଆଜିଠାରୁ କାର୍ଯ୍ୟକାରୀ ହୋଇଅଛି। କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜଗାଙ୍ଗପୁର ପୌରପାଳିକା।
ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୌରାଞ୍ଚଳରେ ମହା ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଠିକାଦାରମାନେ ବିଭିନ୍ନ ମନମୁଖୀ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି।
ପୌରପାଳିକାର 20ଟି ୱାର୍ଡ ପାଇଁ ସଫେଇ କର୍ମଚାରୀ 240 ଜଣ ଥିଲାବେଳେ ଆବଶ୍ୟକ ଓ ନିୟମ ମୁତାବକ ସେମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ମିଳୁନାହିଁ। ସେଭଳି ବିଭିନ୍ନ ସମସ୍ୟାରେ ଥିବାରୁ ଶ୍ରମିକମାନଙ୍କ ଦ୍ୱାରା କୌଣସି ୱାର୍ଡ ଭଲ ଭାବରେ ସଫା ହେଉନଥିବା ୱାର୍ଡବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କାଗଜ କଲମରେ କୋଟି କୋଟି ଟଙ୍କାର ବିଲ୍ ପାସ୍ ହେଉଛି। ସେହିଭଳି ଅବ୍ୟବସ୍ଥା ଯୋଗୁଁ କିଛି ୱାର୍ଡରେ ଥିବା ନାଳ ନର୍ଦ୍ଦମା ଭାଙ୍ଗିବା ଓ ଭୁଶୁଡ଼ିବା ଯୋଗୁଁ ଅଳିଆ ଆବର୍ଜନା ଭରି ରହିଛି। ଏସବୁ ପ୍ରତି ପୌର କର୍ତ୍ତୃପକ୍ଷଙ୍କ ନଜର ପଡ଼ୁନଥିବା ପରିଲକ୍ଷିତ ହେଉଛି। ଏ ସମସ୍ୟା କେତେ ଦିନ ମଧ୍ୟରେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
क्या नाम है आपका?
रितु कुमार।
ये कितना नंबर वार्ड है?
7 नंबर।
7 नंबर। आप लोगों का इधर में साफ सफाई का क्या व्यवस्था है?
व्यवस्था है, ऊपर ऊपर करके जा रहा है।
ऊपर ऊपर करके जा रहा है। अच्छा।
कहाँ डाल रहा है?
फिनाइल भी नहीं डालता है?
कभी कभी आता है।
कभी कभी। ब्लीचिंग डालता है?
वो सब नहीं आता।
ब्लीचिंग वगैरह नहीं डालता है?
मेरा नाम किशोर रजक, बगीचा पाड़ा, 6 नंबर वार्ड।
क्या हुआ है?
सब नहीं है पूरा, ये देखिए ना, पूरा ड्रेन सब पूरा जाम है। ये देखिए, इधर भी देख लीजिए, इधर भी।
कितना कितना
छोड़ दीजिए, जब पानी गिरता है तो मेरे घर के अंदर घुसता है। कितना बड़ा नली बना दिया बताइए, तो पूरा घर तक आ जाता है। नाली का कीड़ा लोग अभी भी घुसा पड़ा है। कर दिया यहाँ जो नली पहले था ना, वो बेटर था हम लोग के लिए।
सफाई वाला हफ्ता में कितना दिन आता है आप लोग का वार्ड में?
सफाई वाला हफ्ता में 6 दिन आता है वो।
6 दिन आता है?
छोड़ के, हाँ।
नहीं जा रहा
पानी नहीं जा रहा है, पानी नहीं जा रहा है, वो पहला दिक्कत है।
जाता ही नहीं है पानी।
पूरा देख लीजिए, देखिए नली देखिए, यहाँ से आइए, इधर आइए, पानी जो कि इधर पास समझे, इस टाइप का काम हुआ है।
ये ड्रेन सही बन
होता है, लेकिन ऊपर ऊपर से हफ्ता ही पॉलिथीन खाली निकाल देता है, बाकी कचरा नहीं निकालता है। और फिनाइल नहीं डालता है।
हफ्ता में कितना हफ्ता में कितना दिन आता है सफाई वाला?
हफ्ता में तो डेली आता है, लेकिन ऊपर ऊपर खाली काम होता है।
ऊपर ऊपर काम होता है, नाली का साफ सफाई सब?
तो नाली खाली पॉलिथीन निकालता है होता है, जो मट्टी उट्टी नहीं निकालता है।
नीचे से मट्टी वगैरह सब कुछ नहीं निकालता। अच्छा।
और फिनाइल विनाइल कुछ नहीं पकड़ता है, मच्छर का भी फिनाइल नहीं डालते हैं।
आप फिनाइल के लिए बोलते हो लोगों को?
बोलते हैं।
तो क्या जवाब देता है वो लोग?
वो बोलता है ठेकेदार भाग गया, फिनाइल कहाँ से आएगा?
ठेकेदार ठेकेदार नहीं देता है?
तो देता नहीं है, बोलता है।
नहीं।
अच्छा, कचरा गाड़ी आता है आप लोग के यहाँ?
कचरा गाड़ी आता है, पैसा भी आता है, आ गया, वो मालिक आ गया।
नहीं आता है।
कचरा गाड़ी आता है?
आता है, कभी कभी नहीं भी आता है।
कभी कभी नहीं आता है, कभी कभी आता है। तो हफ्ता में 6 दिन में से कितना दिन आता है कचरा गाड़ी?
वो कभी संडे को तो कहाँ आएगा, संडे को तो सबका छुट्टी।
संडे का तो छुट्टी रहता है।
ये देखिए आपका मालिक।
काम करता है।
हाँ, संडे फंडे को सबको बुला रहे हैं।
संडे को बुला, संडे को तनख्वाह देता है?
नहीं देता है।
संडे का तनख्वाह नहीं देता है। तुम लोग को असुविधा क्या है? तकलीफ है? कोई तकलीफ है तुम लोग को?
तकलीफ तो है, जैसा कि अभी हम लोग का 2-3 बज जा रहा है, एरिया वाला लेबर तो 10 बजे भाग जा रहे हैं।
10 बजे जो एरिया में मान लो 6 नंबर वार्ड में है, तो 6 नंबर वार्ड का लेबर लोग जो 10 बजे तक भाग जाता है।
और सेम हाँ, सब एरिया का, हम लोग का डेली का 2 बजे है, 3 बजे है।
सब एरिया का भाग जाता है 10 बजे तक। 8 घंटा ज्यादा ड्यूटी कर रहा है।
डेली का 2 बजे है, 3 बजे है।
आप लोग का वार्ड में साफ सफाई कैसा है?
एकदम बिल्कुल गंदगी है, कोई मतलब नहीं।
लेबर लोग कितना दिन आता है जो साफ सफाई करने वाला है?
मात्र 2 ठो या 3 ठो आता है।
कितना दिन आता है? हफ्ता में पूरा दिन आता है?
नहीं।
କରିବେ କେମିତିଆ ଲୋକ?
ମୁଁ ଶୁଣନ୍ତୁ, ମୁଁ ଆପଣଙ୍କ ପ୍ରଥମ ଏଇଟା ଅଭିଯୋଗ ଆପଣଙ୍କ ଠାରୁ ଶୁଣିଲି। ମୁଁ ଏ ବିଷୟରେ ମୋର ସୁପରଭାଇଜର ମାନଙ୍କୁ ଡକେଇ କ'ଣ ପ୍ରୋବ୍ଲେମ ହେଇଛି ବୁଝିବି। ମୁଁ ଆପଣଙ୍କର ଦୁଇ ଜଣ ଲୋକ ଏକ୍ସଟ୍ରା ମୁଁ ରଖିଛି ଖାଲି ତର୍ଜମା କରିବା ପାଇଁ, କେଉଁ ୱାର୍ଡ଼ରେ କେତିକି ଲୋକ ଆଜି ଆସିଛନ୍ତି। ତାଙ୍କର ଜିଓ ଟ୍ୟାଗରେ ଫଟୋ ଉଠେଇବେ, ଦି ଟାଇମ୍ ଫଟୋ ଉଠେଇବେ, ଗୋଟେ 9:30 ନା ଗୋଟେ 7:30ରେ ଉଠେଇବେ, ଗୋଟେ 9:30ରେ ଉଠେଇବେ। ଆଉ ତାଙ୍କୁ କୁହାହେଇଛି ଯେହେତୁ ଖରାଦିନ ଅଛି 10ଟା ପରେ କାମ ବନ୍ଦ କରିବା ପାଇଁ। ଆଉ ଯଦି କୌଣସି ସୁପରଭାଇଜର ନଥାଏ କିମ୍ବା ଲେବର ନଥାଏ, ସେଥିପାଇଁ ତାଙ୍କର ଦରମା ସେଦିନ ହାଜିରି ବନ୍ଦ ହେବ।
ଜମ୍ମୁ ଓ କାଶ୍ମୀରର ପେହେଲଗାଁରେ ହୋଇଥିବା ନରସଂହାରରେ ମୃତାହତ ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ରାଜଗାଙ୍ଗପୁରବାସୀଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ଏ ଅବସରରେ ସହରର ବିଭିନ୍ନ ବର୍ଗର ବାସିନ୍ଦା ମହମବତୀ ଶୋଭାଯାତ୍ରା କରି ସୁଭାଷ ଛକ, ଇସଲାମ ଛକ, ଇନ୍ଦିରା ଛକ ମୁଖ୍ୟ ରାସ୍ତା ଦେଇ ପଦଯାତ୍ରା କରି ସ୍ଥାନୀୟ ବସ୍ଷ୍ଟାଣ୍ଡ ପହଞ୍ଚିଥିଲେ। ଏହାପରେ ଏକ ସଭାରେ ଆତଙ୍କବାଦୀଙ୍କ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହ ଆତଙ୍କବାଦୀମାନଙ୍କ ପାଇଁ ଉଚିତ ଦଣ୍ଡବିଧାନ କରାଯାଉ ବୋଲି ଦାବି କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୌରାଧ୍ୟକ୍ଷା ମାଧୁରୀ ଲୁଗୁନଙ୍କ ସମେତ ସୁଭଦ୍ରା ଷଡ଼ଙ୍ଗୀ, ରଶ୍ମି ଏକା ପ୍ରମୁଖଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ।
24/4/2025, ଏଇଟା ବହୁତ ଦୁଃଖର ଦିନ ଆମ ଭାରତ ଦେଶ ପାଇଁ, ଯେଉଁଠି ଜମ୍ମୁ କାଶ୍ମୀରରେ ଆମ ବିଭିନ୍ନ ରାଜ୍ୟରୁ ଯାଇଥିବା ପର୍ଯ୍ୟଟକଙ୍କ ସହିତ ଯେଉଁ ଭଳିଆ ଦୁର୍ବୃତ୍ତ ହେଇଛି, ଆତଙ୍କବାଦୀଙ୍କ ଦ୍ୱାରା ହତ୍ୟା, ଏଇଟା ଗୋଟେ ନିନ୍ଦନୀୟ, ଯାହାଦ୍ୱାରା ଆମେ ବହୁତ ଦୁଃଖିତ। ଯେଉଁ ପରିବାରରେ ଘଟିଛି, ସେ ପରିବାର ଜାଣୁଥିବ ଯେଉଁ ଭଳିଆ ସ୍ଥିତି। ଆଜି ସେଇ ପରିବାର ଆଉ ସେଇ ସଦସ୍ୟଙ୍କ ପାଇଁ ଆଜି ଆମେ ହୃଦୟରୁ ଶ୍ରଦ୍ଧାଞ୍ଜଳି ଦେଉ।
ଷଡ଼ଙ୍ଗୀ। ଆଜି ଯେଉଁ ପହଲଗାଁରେ ଯେଉଁ ନରସଂହାର ହେଇଛି, ଏଇଟା ଆମକୁ ହୃଦୟରୁ ବହୁତ ଦୁଃଖ ଲାଗୁଛି କି କେତେ ପରିବାର ତାଙ୍କର ମାନେ ଦୁଃଖରେ ଯାଉଛନ୍ତି। ମୋତେ ଆଜି ସର୍ବଦଳୀୟ ଆମେ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରେଇଥିଲୁ, ସବୁ ପାର୍ଟିର ଲୋକମାନେ ଆସିଥିଲେ।
मैं शशिभूषण चौरसिया, राजगांगपुर वासी। आज जो भारत का हमें जिस जो ये हम जो बोलते हैं, भारत का एक स्वर्ग जिसको बोलते हैं जम्मू कश्मीर पहलगाम में, उस जगह हमारे भारत हिंदुस्तान के बहुत से बहुत राज्य के लोग वहाँ भ्रमण करने जाते हैं गर्मी के दिन में। इस समय ऐसा घटना घटा है कि हम बहुत दुखी हैं। हमारे देशवासी जो मृतक हुए हैं वहाँ उनके साथ है। भगवान से यही प्रार्थना है कि उनके आत्मा को शांति दे और मैं ये बात बोलता हूँ, उनकी कड़ी से कड़ी जो दोषी है उसे सजा मिले। ये
ମୁଁ କୌଶଳ କୁମାର ସିଂ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 1ର କାଉନସିଲର। ଆଜି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ଦେବାକୁ ଯାଉଛି ଯେ ଆଜି ଯେଉଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କଲୁ ରାଜଗାଙ୍ଗପୁରରେ, ପୁରା ରାଜଗାଙ୍ଗପୁରବାସୀକୁ ନେଇକି ଆମେ କରିଛୁ। ବହୁତ ଦୁଃଖଦର କଥା, ଯେଉଁ ଆମର ଜମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁଟା ଦୁର୍ଘଟଣା ହେଇଛି, ସେଇଟା ବହୁତ ହି ନିନ୍ଦନୀୟ। ଯିଏ ବି କରିଛି, ଯିଏ ବି ଆତଙ୍କବାଦୀ ଅଛନ୍ତି, ବହୁତ ହି କାୟରାନା ହରକତ କରିଛନ୍ତି। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, 140 କୋଟିର ଯୋଉଟା ଆମର ଆବାଦୀ ଅଛି ହିନ୍ଦୁସ୍ତାନର, ସେଇ ଯେ କାୟରାନା ହରକତ କରିଛି ତାକୁ କଠୋର କାରବାଇ କରାଯିବ।
ମୁଁ ଶ୍ରୀମତୀ ମାଧୁରୀ ଲୁଗୁନ, ରାଜଗାଙ୍ଗପୁର ପୌରପାଳିକାର ଅଧ୍ୟକ୍ଷା। ଆଜି ଯେଉଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚଟା କରିଛୁ, ନିଶ୍ଚିତ ଭାବରେ ଏହା ଜରୁରୀ ଏବଂ ସେଇ ଦୁର୍ଘଟଣା ପାଇଁ ଆମେ ଦୁଃଖ ଅନୁଭବ କରୁଛୁ। ପୁରା ଆମେ ଖାଲି ନୁହଁ, ପୁରା ଭାରତବାସୀ ଆମେ ଦୁଃଖିତ ଅଛୁ ଏବଂ ଏଟା ଗୋଟେ ନିନ୍ଦନୀୟ, ଯେହେତୁ ଏତେ ବଡ଼ ଦୁର୍ଘଟଣା ଆଉ ସେମାନଙ୍କୁ ଯେମିତି
ଜାମ୍ମୁ କାଶ୍ମୀରର ପେହେଲଗାଁରେ ନୃଶଂସ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ନରସଂହାରରେ ମୃତାହତ ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ସେକ୍ଟର 9 ୱେଲଫେୟାର କମିଟି ଦ୍ୱାରା ଆୟୋଜିତ ହୋଇଯାଇଛି। କମିଟିର ସଭାପତି ମାନସ ଦାସଙ୍କ ଉପସ୍ଥିତି, ସମ୍ପାଦକ ପ୍ରଶାନ୍ତ ଗଡ଼ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସହିତ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। କମିଟିର ପୂର୍ବତନ ସଭାପତି କେଦାରନାଥ ପରିଡ଼ା ଏବଂ ପୂର୍ବତନ ସମ୍ପାଦକ ପ୍ରସନ୍ନ ମହାନ୍ତିଙ୍କ ପରିଚାଳନାରେ ସମସ୍ତ ସଦସ୍ୟ ସେକ୍ଟର 9 ମାର୍କେଟ ଛକରେ ଏକତ୍ରିତ ହୋଇ ମହମବତୀ ଶୋଭାଯାତ୍ରାରେ ବାହାରି ରିଙ୍ଗ ରୋଡର ଡିପିଏସ୍ ଛକ ଦେଇ 8 ନମ୍ବର ଓ 9 ନମ୍ବର ସେକ୍ଟରର ମୁଖ୍ୟ ରାସ୍ତା ଦେଇ ସେକ୍ଟର 9 ମଙ୍ଗଳା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ମାଧ୍ୟମରେ ଆତଙ୍କବାଦୀଙ୍କର ଅମାନୁଷିକ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। ଏଥିରେ ବିଜୟ ମହାରଣା, ଅଶୋକ ମଣ୍ଡଳ, ପ୍ରଫୁଲ୍ଲ ରାଉତ, ପୀତାମ୍ବର ସାମଲ, ସୂର୍ଯ୍ୟ ମହାରଣା, ଅରୁଣ ରାଉତ, ପରୀକ୍ଷିତ ଗୁରୁ ପ୍ରମୁଖ ସହଯୋଗ କରିଥିଲେ।